ରାଜଧାନୀରେ ପୁଣି ଯୁବତୀଙ୍କ ଫଟୋ ଭାଇରାଲ। ଗୋଟିଏ ନୁହେଁ, ଦୁଇ ଦୁଇଟି ଏଭଳି ମାମଲା ଆସିଛି ପୋଲିସର ନଜରକୁ। ଗୋଟିଏ ଖଣ୍ଡଗିରି ଅଞ୍ଚଳରୁ ଆସିଥିବା ବେଳେ ଆଉ ଗୋଟିଏ ଆସିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ। ସୋସିଆଲ ମିଡିଆରୁ ଫଟୋ ନେଇ କଦର୍ଥ କରି କ୍ୟାପସନ କରାଯାଇଛି। ଏହାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବତୀ। ଫଟୋରେ ଅଶ୍ଳୀଳ କ୍ୟାପସନ ଲେଖି ପୋଷ୍ଟ କରିଥିବା ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେହିପରି ଅନ୍ୟ ଏକ ମାମଲାର ଅଭିଯୁକ୍ତକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଅମିତ ଜୟସ୍ୱାଲ ନାମକ ଜଣେ ଯୁବକ ଅନ୍ୟ ଜଣେ ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀଙ୍କ ପରିବାର ଲୋକେ ବିବାହ ପାଇଁ ମନା କରିବାରୁ ସେ ଫଟୋ ଭାଇରାଲ କରିଥିଲେ। ଅଭିଯୋଗ ପରେ ଝାଡ଼ଖଣ୍ଡରୁ ଅମିତକୁ ଗିରଫ କରିଛି ପୋଲିସ।
एक जगह रहते थे, वहीं से बातचीत हुआ, वहीं से सब कुछ शुरू हुआ सर। वो लड़की मुझे छोड़ के ना चले जाए, इसलिए मैंने ऐसा किया सर।
ତାଙ୍କର କମ୍ପ୍ଲେନ୍ କରିଥିଲେ ଫେସବୁକ୍ ମେସେଞ୍ଜରରେ ଅବସିନ୍ ଫଟୋ ଏବଂ ମେସେଜ ସେ ଦେଇଥିଲେ ବୋଲିକରି, ତାକୁ ଆଧାର କରିକିରି ଝାଡ଼ଖଣ୍ଡର ଦେଓଘରରୁ ଆରେଷ୍ଟ କରାଯାଇଛି ଯିଏ ଆକ୍ୟୁଜ୍ଡକୁ। ଆଉ ଖଣ୍ଡଗିରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରିପୋର୍ଟଟା ରେଜିଷ୍ଟର ହେଇନାହିଁ, ହେଲା ପରେ ଆମେ ଦେଖିବୁ କ'ଣ ହେଇଛି।